ବିଜୁ ଜନତା ଦଳ ଦ୍ୱାରା ଶାସିତ ଓଡ଼ିଶା ରାଜ୍ୟ ଏକ ଦୁର୍ନୀତିଗ୍ରସ୍ତ ରାଜ୍ୟ ଭାବେ ସାରା ଦେଶରେ ପରିଚିତ ହେଉଛି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଅଭିଯୋଗ କରାଯାଇଛି। ଓଡ଼ିଶାର ଭ୍ରଷ୍ଟାଚାର ସରକାର ବିରୋଧରେ ପୁରୀ ବିଜେପି ପକ୍ଷରୁ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ଟାଉନହଲ ଛକଠାରୁ ଏକ ଶୋଭାଯାତ୍ରା ବାହାରି କଚେରୀ ଛକଠାରେ ପହଞ୍ଚିଥିଲା। ଭ୍ରଷ୍ଟାଚାରୀ ସରକାରଙ୍କୁ ସମାଲୋଚନା କରାଯାଇ କଂଗ୍ରେସ ସାଂସଦ ପ୍ରଦୀପ ସାହୁଙ୍କ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର, ଓବିସି ରାଜ୍ୟ ସଭାପତି ସୁରଥ ବିଶ୍ୱାଳ, ମହିଳା ନେତ୍ରୀ ରଞ୍ଜିତା ପାଢ଼ୀ, ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ପ୍ରମୁଖ ବିଜେପି ନେତୃବୃନ୍ଦ ଉପସ୍ଥିତ ରହି ରାଜ୍ୟରେ ମଦ ଦୋକାନ ଆବଣ୍ଟନରେ 50,000 କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଅଭିଯୋଗ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ବିଶ୍ୱସ୍ତରୀୟ ନେତାର ଦ୍ୱାହି ଦେଉଥିବା ବେଳେ ଓଡ଼ିଶାରେ କଳାଧନ ବଢି ଚାଲିଛି। କିଛି ବର୍ଷ ଭିତରେ ଆୟକର ବିଭାଗ ଚଢ଼ାଉ କରି ଓଡ଼ିଶାର ବିପୁଳ ଅର୍ଥ ଜବତ କରିଛି। ମାତ୍ର ଦୁର୍ଭାଗ୍ୟବଶତଃ ଦୁର୍ନୀତି ନିବାରଣ ବିଭାଗ ଛୋଟ ଛୋଟ ଅପରାଧୀଙ୍କୁ ଗିରଫ କରୁଛି।
ଜନତା ଦଳ ଓ କଂଗ୍ରେସ ମିଶିକିରି ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ମଦ ମାଫିଆ ମାନଙ୍କର ଦୁର୍ନୀତି ହେଇଛି ଏବଂ କଳା ଟଙ୍କା ଶହ ଶହ କୋଟି ଟଙ୍କାର ଓଡ଼ିଶାରେ ମିଳୁଛି, ଏଥିରେ କଂଗ୍ରେସ ଆଉ ବିଜୁ ଜନତା ଦଳ ସମ ଭାଗରେ ଦୋଷୀ। 23 ବର୍ଷ ହବ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ତ୍ରୁଟିପୂର୍ଣ୍ଣ ଏକ୍ସାଇଜ ପଲିସି ଯୋଗୁଁ ଏଠି ମଦ ଲାଇସେନ୍ସକୁ ରିନ୍ୟୁ କରାଯାଇନାହିଁ, ତାକୁ ରିଅକ୍ସନ୍ କରାଯାଇ ନାହିଁ, ରିଟେଣ୍ଡର କରାଯାଇ ନାହିଁ। କେବଳ ଧୀରଜ ସାହୁ କମ୍ପାନୀର ଯେଉଁ ମଦ ଆଉଟଲେଟ୍ ରହିଛି ତାକୁ ରିନ୍ୟୁଆଲ୍ ଦିଆଯାଉଛି। ତେଣୁ ଲୋକଙ୍କର ଏଠି କେତେ ରାଜସ୍ୱ ଏ ରାଜ୍ୟରେ ନଷ୍ଟ ହେଇଛି ତାର ଆକଳନ ମଧ୍ୟ ରାଜ୍ୟ ସରକାର ଏବେ ଯାକେ ବି କରିପାରୁନାହାନ୍ତି। ଏବଂ 23 ବର୍ଷ କାଳ ଗୋଟେ ଲୋକ ଆସିକିରି ଏତେ ଟଙ୍କା ଠୁଳ କରିବା, ରାଜ୍ୟ ସରକାରଙ୍କୁ କେମିତି ଏ କଥା ଜଣା ପଡ଼ିଲା ନାହିଁ? ୟାଙ୍କର ଅବକାରୀ ବିଭାଗ କ'ଣ କରୁଥିଲା? ଅବକାରୀ ବିଭାଗ ତ ନିଜେ ଲାଇସେନ୍ସ ଦେଇଥିଲା, କ'ଣ ସେମାନେ ଜାଣିପାରିଲେନି କି କୁଆଡ଼େ ଏତେ ଟଙ୍କା ଗୋଟେ ଲୋକ ଠୁଳ କରୁଛି? ଭିଜିଲାନ୍ସ କୁଆଡ଼େ ଗଲା? କ୍ରାଇମବ୍ରାଞ୍ଚ କୁଆଡ଼େ ଗଲା? EOW କୁଆଡ଼େ ଗଲା? ୟାର ଅର୍ଥ ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗେ ମିଶିକିରି ଏଭଳି ଦୁର୍ନୀତି କରୁଥିଲା। ଆଜି ସେମାନେ ଧରା ପଡ଼ିଛନ୍ତି, ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। ଏବେ ତ କିଛି ନାଁ ଆସିଛି, ଟୁକୁନି ସାହୁ, ରାଜେଶ ଢୋଲାକିଆ ଆଉ ଇଏ ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ, ଏମିତି କିଛି ଲୋକଙ୍କର ନାଁ ସାମ୍ନାକୁ ଆସିଛି। ଆଗକୁ ଆହୁରି ବଡ଼ ବଡ଼ ମାଛ ୟା ଭିତରେ ଧରା ପଡ଼ିବେ, କାରଣ ଇଏ 23 ବର୍ଷର ଦୁର୍ନୀତି, ଇଏ ରାତାରାତ ଇଏ ସବୁ ବାହାରି ପାରିବନି, ଇଏ ଲମ୍ବା ସମୟ ଲାଗିବ। କିନ୍ତୁ ମୋଦିଙ୍କ ଗ୍ୟାରେଣ୍ଟି, ଯିଏ ଦେଶବାସୀଙ୍କ ପଇସା ଖାଇବ ତାକୁ ଉତ୍ତର ଦେବାକୁ ପଡ଼ିବ, ସେ ଦୋଷୀ ହେବ ଏବଂ ଟଙ୍କା ମଧ୍ୟ ଫେରାଇବାକୁ ପଡ଼ିବ। ତେଣୁ ସେଇ ଚେତାବନୀ ଆମେ ବିଜୁ ଜନତା ଦଳକୁ ଦଉଛୁ ଯେ ଆଗାମୀ ଦିନରେ ତମର ଠିକଣା ଜେଲର କାଠଗଡ଼ା ଭିତରେ।
ଏତେ ଟଙ୍କା କୌଣସି ରାଜ୍ୟରୁ କୌଣସି ସହରରେ ବାହାରି ନାହିଁ, ଯେତିକି ଟଙ୍କା ଆମ ଓଡ଼ିଶାରେ ଜବତ ହେଲାଣି କଳାଧନ। ଇଏ ବହୁତ ଗୋଟେ କଳା ଦିନ ଅଛି। ଓଡ଼ିଶାବାସୀଙ୍କ ମୁହଁ ଲଜ୍ଜାରେ ତଳକୁ ହେଇଯାଉଛି। ଯେଉଁ ସରକାରମାନେ ଦାୟିତ୍ୱରେ ଅଛନ୍ତି ସେ କ'ଣ କରୁଥିଲେ? କଂଗ୍ରେସ ଦଳର ଲୋକମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଲୋକ ସାଙ୍ଗେ ମିଶିକିରି ଏ କଳା ଟଙ୍କାକୁ ଠୁଳ କରିଛନ୍ତି, ଏକୁ ଦୃଢ଼ ଜବାବ ଦିଆଯିବ। ଆହୁରି ଟଙ୍କା ଅଛି, ଇଏ ତ ବାହାରକୁ ଦେଖେଇଛନ୍ତି ଏତିକି, ଭିତରେ ଆହୁରି ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କାର ଦୁର୍ନୀତି। ଏକୁ ଆହୁରି ସମୟ ଲାଗିବ। ଦେଖିବେ ଭାରତ ସରକାର, ମୋଦି ସରକାର କେବେ ବି ଛାଡ଼ିବେ ନାହିଁ। ଏ ଆହୁରି ତଦନ୍ତ ହେବ, ଆହୁରି ଟଙ୍କା ବାହାରିବ। ଇଏ ତ ଗୋଟେ ଦିଗ, ଆହୁରି ଚତୁର୍ଦିଗରୁ କେତେ ଯେ ଟଙ୍କା ବାହାରିବ ଆପଣମାନେ ଟିକେ ଅପେକ୍ଷା କରନ୍ତୁ।